ଫ୍ରେଣ୍ଡସ୍, ମୁଁ ଜିତେନ୍ଦ୍ର ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମୋ ଓଡ଼ିଶା ଓଡ଼ିଶାକୁ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟିଏ ଅତି ସୁନ୍ଦର କଥା କବିତା, ଯେଉଁ କବିତାର ଶୀର୍ଷକ ରହିଛି ପ୍ରତିଶ୍ରୁତି। ତାହା ମୁଁ ଆପଣମାନଙ୍କୁ ଗାଇ ଶୁଣାଇବି। ତା ପୂର୍ବରୁ କହି ରଖୁଛି ଫ୍ରେଣ୍ଡସ୍, ଯଦି ଆପଣମାନେ ମୋ ଚ୍ୟାନେଲକୁ ଆଗରୁ ସବସ୍କ୍ରାଇବ୍ କରିଛନ୍ତି, ତେବେ ଆଉ ସବସ୍କ୍ରାଇବ୍ କରିବା ଆବଶ୍ୟକ ନାହିଁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପାଖରେ ଥିବା ଲାଲ ବଟନ୍ ଦବାଇ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ବଜାଇଦେବେ, ଯାହାଫଳରେ ମୋର ଏଇଭଳି କିଛି କିଛି ନୂଆ ନୂଆ କବିତା ଆପଣଙ୍କ ନିକଟରେ ହିଁ ସର୍ବପ୍ରଥମେ ପହଞ୍ଚିପାରିବ। ତେଣୁ ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କୁ ମୋ ନିଜ କଣ୍ଠରେ ଗାଇ ଶୁଣାଇବି ମୋର ସ୍ୱରଚିତ ଏ କବିତାଟି। କବିତାର ଶୀର୍ଷକ ରହିଛି ପ୍ରତିଶ୍ରୁତି। ସୃଜନାର ଅନ୍ତସ୍ୱର ଶୁଣାଇଲ ଯେବେ, ସୃଜନାର ଅନ୍ତସ୍ୱର ଶୁଣାଇଲ ଯେବେ, ପ୍ରତିଶ୍ରୁତି ଭରିଲ ଅନ୍ତରେ, ମାତୃକୋଳେ ଭରିଲ ପୀୟୂଷ, ଜୀବନର ଗୋଟି ଗୋଟି ସ୍ୱାଦ ଚାଖିବାକୁ ଖୋଲିଲି ମୋ ଆଖି ସମୟର ଅତିକ୍ରାନ୍ତ ଚକ୍ରେ। ସୃଜନାର ଅନ୍ତଃସ୍ୱର ଶୁଣାଇଲ ଯେବେ, ପ୍ରତିଶ୍ରୁତି ଭରିଲ ଅନ୍ତରେ, ମାତୃକୋଳେ ଭରିଲ ପୀୟୂଷ, ଜୀବନର ଗୋଟି ଗୋଟି ସ୍ୱାଦ ଚାଖିବାକୁ ଖୋଲିଲି ମୁଁ ଆଖି ସମୟର ଅତିକ୍ରାନ୍ତ ଚକ୍ରେ। ଘୁରି ଘୁରି ଯେଉଁଠିକୁ ଚାହେଁ, ଘୁରି ଘୁରି ଯେଉଁଠିକୁ ଚାହେଁ, ମନେ ପଡ଼େ ତୁମ ପ୍ରତିଶ୍ରୁତି। ଚାଲୁ ଚାଲୁ ଏ ଜୀବନେ, ଚାଲୁ ଚାଲୁ ଏ ଜୀବନ ଶୂନ୍ୟ ପଥେ, କିଛି କ୍ଷଣ ପାଶୋରିଲି ପୁଣି ଲେଉଟି ଚାହିଁଲି। ଚାଲୁ ଚାଲୁ ଏ ଜୀବନ ଶୂନ୍ୟ ପଥେ, କିଛି କ୍ଷଣ ପାଶୋରିଲି ପୁଣି ଲେଉଟି ଚାହିଁଲି। ଅର୍ଜୁନର ବିବଶତା ଭଙ୍ଗ କରି ଦେଇଥିଲ ଯେଉଁ ଉପଦେଶ, କରିଥିଲ ପ୍ରତିଜ୍ଞା ପୂରଣ, ପ୍ରତିଶ୍ରୁତି ରକ୍ଷା କରି ଭରିଥିଲ ଅଙ୍ଗେ ଶକ୍ତି ତାର। ତୁମେ ସୃଷ୍ଟି ସୃଜନାର ଚାବିକାଠି, ତୁମେ ଏ ସୃଷ୍ଟି ସୃଜନାର ଚାବିକାଠି, ତୁମେ ଶାଶ୍ୱତ, ତୁମେ ନିରାକାର, ତୁମ ପ୍ରତିଶ୍ରୁତି ଅକାଟ୍ୟ ଅଭେଦ୍ୟ, ବାରମ୍ବାର ପ୍ରତିଧ୍ୱନିତ କରେ ମାନସ ପଟରେ। ତୁମେ ସୃଷ୍ଟି ସୃଜନାର ଚାବିକାଠି, ତୁମେ ଶାଶ୍ୱତ, ତୁମେ ନିରାକାର, ତୁମ ପ୍ରତିଶ୍ରୁତି ଅକାଟ୍ୟ ଅଭେଦ୍ୟ, ବାରମ୍ବାର ପ୍ରତିଧ୍ୱନିତ କରେ ମାନସ ପଟରେ। ଚେତାଇ ଦିଏ ନିର୍ଭୀକ ହେବାକୁ, ଚେତାଇ ଦିଏ ନିର୍ଭୀକ ହେବାକୁ, କାତରତା ଦୂର କରି ପ୍ରତ୍ୟେକ ପରିସ୍ଥିତିର ସାମ୍ନା କରିବାକୁ, କାତରତା ଦୂର କରି ପ୍ରତ୍ୟେକ ପରିସ୍ଥିତିର ସାମ୍ନା କରିବାକୁ, ବୀରତ୍ୱର ଟୀକା ବହି ସେ ପର୍ଯ୍ୟନ୍ତ ସଂଗ୍ରାମ କରିବାକୁ। ତୁମ ପ୍ରତିଶ୍ରୁତି ତୁମେ ସର୍ବଦା ମନେ ରଖିଛ ପ୍ରଭୁ, ତୁମ ପ୍ରତିଶ୍ରୁତି ତୁମେ ସର୍ବଦା ମନେ ରଖିଛ, କିନ୍ତୁ ମୁଁ ଭୁଲି ଯାଇଛି ସଂସାରର ମୋହମାୟାରେ ପଡ଼ି। ତୁମ ପ୍ରତିଶ୍ରୁତି ତୁମେ ରକ୍ଷା କରିଛ ବା ତୁମେ ପ୍ରତିଶ୍ରୁତି ତୁମେ ସର୍ବଦା ମନେ ରଖିଛ, କିନ୍ତୁ ମୁଁ ଭୁଲି ଯାଇଛି ସଂସାରର ମୋହମାୟାରେ ପଡ଼ି। ପାପ ମୋତେ କବଳିତ କରିଛି, ପାପ ମୋତେ କବଳିତ କରିଛି, ମୁଁ ମୁକ୍ତି ଚାହେଁ ତୁମ ବଳରେ, ମୁଁ ମୁକ୍ତି ଚାହେଁ ତୁମ ବଳରେ। ମୋତେ ବାଟ ଦେଖାଇ ଦିଅ ପ୍ରଭୁ, ମୋତେ ବାଟ ଦେଖାଇ ଦିଅ ପ୍ରଭୁ। ତୁମ ପ୍ରତିଶ୍ରୁତି ତୁମେ ରକ୍ଷା କର, ତୁମ ପ୍ରତିଶ୍ରୁତି ତୁମେ ରକ୍ଷା କର, ତୁମ ପ୍ରତିଶ୍ରୁତି ତୁମେ ରକ୍ଷା କର। ଧନ୍ୟବାଦ ଫ୍ରେଣ୍ଡସ୍। ଯଦି ମୋର କବିତାରେ କିଛି ତ୍ରୁଟି ଥାଏ, ତେବେ ମୋତେ କ୍ଷମା କରିବେ। ଆଜି ପାଇଁ ଏତିକି। ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ ଆଉ ଗୋଟିଏ ସୁନ୍ଦର କବିତା ନେଇ। ସେତେବେଳେ ପର୍ଯ୍ୟନ୍ତ ରହୁଛି। ଧନ୍ୟବାଦ, ନମସ୍କାର।